ଧବଳେଶ୍ୱର ଯିବା ପାଇଁ ମାଡୁଛି ଡର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ପୀଠରେ ଦେଖାଦେଇଛି ମାଙ୍କଡ଼ ଆତଙ୍କ। ମାଙ୍କଡ଼ମାନେ ଆକ୍ରମଣ କରୁଥିବାରୁ ଝୁଲା ପୋଲ ଉପରେ ଯାଉଥିବା ଯାତ୍ରୀମାନେ ଭୟଭୀତ ହୋଇପଡୁଛନ୍ତି। କିଛି ମାଙ୍କଡ଼ ପାଗଳ ହୋଇଯିବାରୁ ଭକ୍ତ ଏବଂ ପୂଜକମାନଙ୍କୁ କାମୁଡୁଛନ୍ତି ମଧ୍ୟ। ଏପରିକି ମାଙ୍କଡ଼ କାମୁଡ଼ାରେ 4 ଜଣ ଗୁରୁତର ଆହତ ମଧ୍ୟ ହୋଇସାରିଲେଣି। ମାଙ୍କଡ଼ ଭୟରେ ଭକ୍ତ ଏବଂ ପୂଜକମାନେ କେହି ଚଲାବୁଲା କରିପାରୁନାହାନ୍ତି। ଶହ ଶହ ମାଙ୍କଡ଼ ରହୁଥିବାରୁ ସମସ୍ତେ ହାତରେ ଠେଙ୍ଗା ବାଡ଼ି ଧରି ବାବା ଧବଳେଶ୍ୱରଙ୍କ ପୀଠକୁ ଯାଉଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କଡ଼ ଘଉଡ଼ାଇବା ପାଇଁ ଅନେକ ଦିନ ହେବ ଦାବି ହୋଇଆସୁଛି। ହେଲେ ମାଙ୍କଡ଼ ପ୍ରତି ସାବଧାନ ଲେଖାଥିବା ଏକ ବୋର୍ଡ ଲଗାଇ ଦେଇ ବନ ବିଭାଗ ଦାୟିତ୍ୱ ସାରିଦେଇଛି।
ଆମେ କେତେ ଖୁସିରେ ଆସିଛୁ ବୁଲିବା ପାଇଁ ଏଠିକୁ। ଆଉ ବହୁତ ଯଦି ଆମେ ଏଠି ଆଘାତ ହେଇକି ଯିବୁ, ଆମେ ପୁଣି ପାଗଳ ହବୁ। ତ ସେଠି ପ୍ରଶାସନ ବହୁତ ସିରିୟସଲି ଧ୍ୟାନ ଦେବା କଥା, କାହିଁକିନା ଏଠି ବହୁତ ହି ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ବହୁତ ଶ୍ରଦ୍ଧାରେ ଆସୁଛନ୍ତି। ସେମାନେ କ'ଣ କହିବେ ଯେ ଆମେ କିଛି ଖରାପ କର୍ମ କରିଥିଲୁ, ଯାହାଫଳରେ କି ଆଜି ଆମେ ଫଳଟା ପାଇଛୁ। ସେଥିପାଇଁ ପ୍ରଶାସନ ଏଥିପାଇଁ ଧ୍ୟାନ ବହୁତ ଦେବା କଥା, ଯେହେତୁ ତାଙ୍କର ଏଠି ବି ସବୁ ପ୍ରକାର ଇନକମ୍ ବି ବହୁତ ତାଙ୍କର ହେଉଛି। ମୁଁ ଦେଖିଲି ଖାଦ୍ୟ ଦ୍ୱାରା କି ଟୋକନ ସେମାନେ ଜୋତା ପାଇଁ ନେଉଛନ୍ତି 5 ଟଙ୍କା, ଝୁଲା ବି ସବୁ ପାଇଁ ସେମାନେ ବହୁତ ବି ନେଉଛନ୍ତି। ତ ସେମାନେ ଧ୍ୟାନ ଦେବା କଥା।
3-4 ଦିନ ଗୋଟେ ମାଙ୍କଡ଼, ଗେଧ ମାଙ୍କଡ଼ ବାହାରୁ ଆତଙ୍କ ସୃଷ୍ଟି କରୁଛି। ଏମିତି ଦୌଡ଼ୁଛି ଯେ ମାନେ ଲୋକଙ୍କୁ ଡରି ପଡୁଛି। ଏବେ 4-6 ଜଣ କାମୁଡ଼ି ସାରିଲାଣି। ଏଠି ଜଣେ ମ୍ୟାଡ଼ାମକୁ ପରଦିନ କାମୁଡ଼ି, ରାତିରେ କାମୁଡ଼ି ଜଣେ ଯାତ୍ରୀକି। ଯାତ୍ରୀ ଆସିବାକୁ ଡରୁଛନ୍ତି।
ଏଇ 4-5 ଦିନ ହେଲା ଗୋଟେ ମାଙ୍କଡ଼ ଉତ୍ପାଦ କରିଛି, ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରୁଛି। ଏବଂ ଆମର ଫାଣ୍ଡିଆ ଯିଏ ଥିଲେ, ସେ ଆଜି କ'ଣ ଫରେଷ୍ଟରଙ୍କୁ ଡକେଇକି ଆଣିଛନ୍ତି। କାହିଁ ସେମାନେ ତ ଆଜି ଡ୍ୟୁଟି କରୁଛନ୍ତି, ମାଙ୍କଡ଼ ସେ ଧରିବେ କ'ଣ? ଲୋକମାନଙ୍କୁ 2-3 ଦିନ 4-5 ଜଣ କାମୁଡ଼ିକି ଖାଇବାରା କରିସାରିଲାଣି।
ଆମେ ଜିଲ୍ଲା ପ୍ରଶାସନ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆଜି କଥାବାର୍ତ୍ତା କରିବୁ, କିଭଳି ଭାବରେ ଏହାକୁ ପ୍ରତିରୋଧ କରାଯାଇପାରିବ। ଏଇଟା ଗୋଟେ ଏତେ ବଡ଼ ପୀଠ, ଦୈବ ପୀଠ ଯେ ସମସ୍ତେ ପାଖି ଏଭଳି ପବିତ୍ର ପୀଠକୁ ଆସନ୍ତି ସମସ୍ତେ। ମାଙ୍କଡ଼ର ପ୍ରାଦୁର୍ଭାବକୁ କେମିତି ରୋକାଯାଇପାରିବ, ତାର ପ୍ରତିକାର ଫରେଷ୍ଟ ଡିପାର୍ଟମେଣ୍ଟ ଜରିଆରେ ଜିଲ୍ଲା ପ୍ରଶାସନ କରିବା ପାଇଁ ପଦକ୍ଷେପ ନିଶ୍ଚିତ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, କେମିତି ରହିଛି ମାଙ୍କଡ଼ ଉତ୍ପାତ? ଲୋକ କେତେ ଭୟଭୀତ, ଭକ୍ତ କେତେ ଭୟଭୀତ? ଏବଂ ଆଜି ଦେଖନ୍ତୁ, ସୋମବାର ଅଛି, ଶିବଙ୍କ ବାର, ତ ଅଧିକରୁ ଅଧିକ ଭକ୍ତ ଧବଳେଶ୍ୱର ପୀଠକୁ ଆସିବେ। କିନ୍ତୁ ଏ ସମୟରେ ଖାଲି ମାଙ୍କଡ଼ ନୁହେଁ, ପାଗଳ ମାଙ୍କଡ଼ର ଆତଙ୍କ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଛି। ମାଙ୍କଡ଼ ଆତଙ୍କରେ ମଣିଷ ବର୍ତ୍ତମାନ ଥରହର ହେଉଛି।
ହଁ, ଦେଖନ୍ତୁ ସଂଗ୍ରାମ, ଆଠଗଡ଼ ଅଞ୍ଚଳରେ ଧବଳେଶ୍ୱର ପୀଠ ଅଛି ଏବଂ ଏଇ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ। ଏଇ ଧବଳେଶ୍ୱର ପୀଠକୁ ପ୍ରତିଦିନ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଆସିକି ଦର୍ଶନ କରନ୍ତି ବାବା ଧବଳେଶ୍ୱରଙ୍କୁ। ତେବେ ଝୁଲା ପୋଲ ଏପଟେ ରହିଛି, ସେପଟେ ମଧ୍ୟ ଡଙ୍ଗା ଘାଟ ରହିଛି ଏବଂ ଏ ଯୋଉ ଝୁଲା ପୋଲ ରହିଛି, ଝୁଲା ପୋଲରେ ଲୋକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ମାଙ୍କଡ ମଧ୍ୟ ଉପଦ୍ରବ ଲାଗି ରହିଛି। ଶହ ଶହ ମାଙ୍କଡ ସେଠି ବର୍ତ୍ତମାନ ଧବଳେଶ୍ୱର ପୀଠରେ ରହୁଛନ୍ତି। ତେବେ ଏଇ ଶହ ଶହ ମାଙ୍କଡଙ୍କ ଭିତରେ ତିନୋଟି ମାଙ୍କଡ ପାଗଳ ହୋଇଯାଇଛନ୍ତି ଏବଂ ସେଇ ପାଗଳ ମାଙ୍କଡ ତିନୋଟି ସେମାନେ ଆହତ ହେଇଛନ୍ତି ମଧ୍ୟ, ତାଙ୍କ ହାତ ମଧ୍ୟ ଖଣ୍ଡିଆ ଖାବରା ହେଇଛି। ସିଏ ଲୋକଙ୍କୁ ବିଚଳିତ ଭାବରେ କାମୁଡୁଛନ୍ତି, ଯାହାଫଳରେ କି ଯୋଉ ଭୋଗ ନେଇକି ଯାଉଛନ୍ତି ମନ୍ଦିରକୁ, ସେ ମନ୍ଦିର ଝୁଲା ପୋଲରେ ପହଞ୍ଚିବା ମାତ୍ରକେ ସାଙ୍ଗେ ସାଙ୍ଗେ ବାଡି ଗୋଟିଏ ଧରୁଛନ୍ତି ଏବଂ ବାଡି ନ ଧରିଲେ ମାଙ୍କଡ ସମ୍ପୂର୍ଣ୍ଣ ଭାବରେ ତଡ଼ିକି କାମୁଡୁଛି ବୋଲି ଯାହା ସେଠିକା ଭକ୍ତମାନେ କହିଛନ୍ତି ବା ପୂଜକମାନେ ମଧ୍ୟ କହିଛନ୍ତି। ତେବେ ଝୁଲା ପୋଲର ଉଭୟ ପାର୍ଶ୍ୱରୁ ଯଦି ମାଙ୍କଡ କାମୁଡିବେ, ତେବେ ଝୁଲା ପୋଲରେ କୌଣସି ପ୍ରକାର ସୁରକ୍ଷା ନାହିଁ ଭକ୍ତମାନଙ୍କୁ। ତେବେ ବନ ବିଭାଗ କେବଳ ପୋଷ୍ଟର ମାରିଛି, ସାବଧାନ, ମାଙ୍କଡ ପ୍ରତି ସାବଧାନ। ତେବେ ଏଠି କେବଳ ନା ବାଡି ଅଛି, ନା ବନ୍ଦୁକ ଅଛି, ନା ମାଙ୍କଡକୁ ଘଉଡାଇବା ପାଇଁ କୌଣସି ଯନ୍ତ୍ରପାତି ବ୍ୟବହାର କରିଛନ୍ତି, କେବଳ ବାଡି ଧରିକି।
ଓକେ।
ଧନ୍ୟବାଦ।
ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଙ୍କଡ଼ ଆତଙ୍କରେ ଝୁଲା ପୋଲ ଉପରେ ଧବଳେଶ୍ୱର ପୀଠରେ ଆତଙ୍କିତ ହେଉଛନ୍ତି ଭକ୍ତ ଏବଂ ପୂଜକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତରେ ବାଡ଼ି ଧରି ଯିବା ପାଇଁ ପଡୁଛି ମନ୍ଦିରକୁ। ତେଣୁ ପାଗଳ ମାଙ୍କଡ଼କୁ ଖୁବ୍ ଶୀଘ୍ର ଆୟତ୍ତ କରାଯାଉ ବୋଲି ଦାବି କରାଯାଉଛି ବନ ବିଭାଗ ପାଖରେ।